Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ବାଇଗଣ ଭରତା। ସାଙ୍ଗମାନେ, ବନେଇବା ବହୁତ ଇଜି। ଆପଣମାନେ ତ ଘରେ ନିଶ୍ଚିତ ବହୁତ ଥର ଟ୍ରାଏ କରିଥିବେ। ଚାଲନ୍ତୁ, ଆଜି ଆମେ ଏକ ନୂଆ ଉପାୟରେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବାଇଗଣ ଭରତା ବନାଇବା ପାଇଁ ମନେ ରଖିବେ, ବଡ଼ ସାଇଜ୍ର ସବୁବେଳେ ବାଇଗଣ ନେବେ। ତ ମୋ ପାଖରେ ବେଶୀ ବଡ଼ ନଥିଲା, ମିଡ଼ିୟମ୍ ସାଇଜ୍ର, ତ ମୁଁ ନେଇଯାଇଛି। ତାକୁ ଭଲ ଭାବରେ ଦେଖନ୍ତୁ ୱାଶ୍ କରିଦେଇଥିଲି। ଆଉ ଦେଖନ୍ତୁ, କିଛି ନାଇଫ୍ ସାହାଯ୍ୟରେ ବା ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ତାକୁ ଦେଖନ୍ତୁ ଏଇ ଟାଇପ୍ର ଚିରା ମାରି ନେଇଥିଲି। ଆଉ କିଛି ରସୁଣର କୋଲାକୁ ଦେଖିପାରୁଥିବେ, ପାଖାପାଖି ଗୋଟେ କୋଲାକୁ ମୁଁ ଛଡ଼େଇକି ପୁରା ଭଲ ଭାବରେ କ୍ଲିନ୍ କରିଥିଲି। ଆଉ ଯେଉଁ ଚିରା ମାରିଥିଲି, ତା ମଝିରେ ଦେଖନ୍ତୁ ଏଇ ଟାଇପ୍ର ଦେଇଦେବେ। ଏହାଦ୍ୱାରା ବାଇଗଣ ପୋଡ଼ିଲା ବେଳେ ଗୋଟେ ଭଲ ବାସ୍ନା ଆସିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଦୁଇଟି ଯାକ ବାଇଗଣରେ ଭଲ ଭାବରେ ପୁରା ରସୁଣ ଗୁଡ଼ିକକୁ ଚିରା ମାରିକି ଭିତରେ ଦେଇଦେଇଛି। ଏହିପରି ଭାବରେ ଦୁଇଟି ଯାକ ବାଇଗଣରେ ଦେଖନ୍ତୁ ମୁଁ ରସୁଣ ଦେଇ ଦେଇଥିଲି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ବାଇଗଣରେ ମୁଁ କିଛି ମଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ ଏଇ ଟାଇପ୍ର ଲଗାଇ ଦେଉଛି। ଏହାଦ୍ୱାରା କ'ଣ ହେବ, ଚୋପା ଗୁଡ଼ିକ ଛଡ଼େଇଲା ବେଳେ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଫ୍ଲେମ୍ଟିକୁ ଅନ୍ କରିକି ବାଇଗଣଟିକୁ ସେକିବା ପାଇଁ ଷ୍ଟାର୍ଟ କରିଦେଇଛି। ଆଉ ମନେ ରଖିବେ, ବେଶୀ ହାଇ ଫ୍ଲେମ୍ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣଟିକୁ ଆମେ ସେକିବା। ଭଲ ଭାବରେ ଦେଖିବେ, 2ରୁ 3 ମିନିଟ୍ ଭାବରେ ପୁରା ଦେଖିବେ, ପୁରା ଚୋପାଟି ଯେମିତି ଜଳିଯିବା ଦରକାର ବା କଳା ହେଇଯିବା ଦରକାର। ତ ତା ଆପଣ ଜାଣିପାରିବେ ଯେ ବାଇଗଣଟି ପରଫେକ୍ଟ କୁକ୍ ହେଇଛି ଆଉ ବିଲକୁଲ ବି କଞ୍ଚା ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଭଲ ଭାବରେ ତାକୁ କୁକ୍ କରିବା ଷ୍ଟାର୍ଟ କରିଦେଇଛେ। 2ରୁ 3 ମିନିଟ୍ ଦେଖିବେ ସେକିଲା ପରେ ବାଇଗଣଟି ଦେଖନ୍ତୁ ପରଫେକ୍ଟ ଭାବରେ ମୋର କଳା ହେଇଯାଇଛି ଚୋପା ଗୁଡ଼ିକ। ମୁଁ ଦେଖନ୍ତୁ ତାକୁ ଏବେ ବାହାରକୁ କାଢ଼ି ନେଉଛି ଗୋଟେ କାଚ ବାଉଲକୁ। ଦେଖିପାରୁଥିବେ, ବାଇଗଣ ଗୁଡ଼ିକ ମୁଁ ସେକିକି ଗୋଟେ କାଚ ବାଉଲକୁ କାଢ଼ି ଦେଇଛି। ଆଉ ମନେ ରଖିବେ, ବହୁତ ଗରମ ଥିବ ଏଇଟା, ବିଲକୁଲ ବି ହାତ ଲଗାଇବେନି। ମୁଁ କିଛି ଏଥିରେ ଦେଖନ୍ତୁ ଥଣ୍ଡା ପାଣି ଦେଇଦେଇଛି। ଏହାଦ୍ୱାରା ବାଇଗଣ ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଯିବ ଆଉ ଚୋପା ଛଡ଼ାଇବା ପାଇଁ ବହୁତ ଇଜି ହେବ। ଦେଖିପାରୁଥିବେ ମୁଁ କେମିତି ଛଡ଼ଉଛି, ବିଲକୁଲ ବି ଚୋପା ଜମାରୁ ବି ଲାଗିବନି ଆଉ ବହୁତ ଇଜିଲି ସଫା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଇଗଣ ଗୁଡ଼ିକ ମୋର ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆଉ ମୁଁ ସେମ୍ ଆଉ ଗୋଟିଏ କାଚ ବାଉଲକୁ କାଢ଼ି ନେଇଛି। ଆଉ ମନେ ରଖିବେ, ତା ଡିମ୍ଫି ଗୁଡ଼ିକ ଯେହେତୁ ମୁଁ ରଖିଥିଲି ହାତରେ ଧରିବା ପାଇଁ, ସେଗୁଡ଼ିକକୁ ଦେଖନ୍ତୁ ଭଲ ଭାବରେ ମୁଁ ଛଡ଼େଇ ନେଉଛି। ଯଦି ନ ହେବ, ଆପଣ ନାଇଫ୍ରେ ବି କାଟିପାରିବେ। ତ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ତାକୁ ଭଲ ଭାବରେ କ୍ଲିନ୍ କରି ନେଇଥିଲି ତା ଡିମ୍ଫି ଗୁଡ଼ିକ। ଆଉ ଗୋଟେ ଛୁରୀ ମାଧ୍ୟମରେ ମୁଁ ତାକୁ ଦେଖନ୍ତୁ ଏଇ ଟାଇପ୍ର କଟ୍ କରି ନେଇଛି। ଆପଣ ଚାହିଁଲେ ଗ୍ଲାସ୍ର ପଛପଟେ ବି ତାକୁ ଭଲ ଭାବରେ ମେସ୍ କରିପାରିବେ। ତ ଟିକିଏ ବଡ଼ ବଡ଼ ସାଇଡ଼୍ରେ ରଖିବେ। ତ ଦେଖନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ରେ ଦେଖିପାରୁଥିବେ, ମୋର ଯେଉଁ ତେଲ ବଞ୍ଚିଥିଲା ବା ବଳିଥିଲା, ସେଇ ତେଲ ଦେଖନ୍ତୁ ମଷ୍ଟର୍ଡ଼ ଅଏଲ୍ ମୁଁ ଦେଇଦେଇଥିଲି 2 ଚାମଚ ପାଖାପାଖି। 1 ଚାମଚ ଗୋଟା ଜିରାକୁ ଆମେ ହାଲକା ଭାଜି ନେବା। ମନେ ରଖିବେ, ଜିରାର ଗୋଟେ ସୁନ୍ଦର ବାସ୍ନା ଆସିବ, ତ ଆପଣ ଜାଣିପାରିବେ। ସେଇ ଟାଇମ୍ରେ ଆପଣ କଞ୍ଚା ପିଆଜ ଛୋଟ ଛୋଟ କରିକି ଦେଖିପାରୁଥିବେ, ମୁଁ କିମା କରିକି ନେଇଥିଲି ଗୋଟିଏ ପିଆଜକୁ, ତାକୁ ଦେଖନ୍ତୁ ଭାଜି ନେଉଛି। ବିଲକୁଲ ବି ଆପଣ ବେଶୀ ଭାଜିବେନି, ହାଲକା ଯେପରି କଞ୍ଚା ରହିବ ସେଇ ଟାଇପ୍ର ଭାଜିବେ। ଦୁଇଟି ଦେଖନ୍ତୁ କଞ୍ଚା ଲଙ୍କା ଦେଇଛି, ଆପଣ ଆପଣଙ୍କ କିପରି ସ୍ପାଇସି ଖାଉଛନ୍ତି ତ ସେଇ ହିସାବରେ ଦେଇପାରିବେ। ଆଉ ଗୋଟିଏ ଟମାଟୋ ବଡ଼ ସାଇଜ୍ର, ତାକୁ ବି ଦେଖନ୍ତୁ ପୁରା ବିଲକୁଲ ଛୋଟ ଛୋଟ କିମା କରିକି ନେଇଥିଲି। ତିନୋଟି ଯାକ ଜିନିଷକୁ ଆମେ ହାଲକା 1ରୁ 2 ମିନିଟ୍ ଭାଜି ନେବା। ପ୍ରଥମେ ଦେଖିପାରୁଥିବେ, ମୁଁ ଏଥିରେ ଟିକେ ହଳଦୀ ଆଡ଼୍ କରିଛି, ପାଖାପାଖି 1 ଚାମଚ, ଆଉ ସ୍ୱାଦ ଅନୁଯାୟୀ ଲୁଣ। କୌଣସି ଏକ୍ସଟ୍ରା ମସଲା ଏଥିରେ ଆମର ପଡ଼ିବ ନାହିଁ, ନର୍ମାଲି ଆମେ ହୋମ୍ ଷ୍ଟାଇଲ୍ ବନେଇବା। ତ ଦେଖିପାରୁଥିବେ, ଯେଉଁ ବାଇଗଣ ଭରତା ଗୁଡ଼ିକ ମୁଁ ଯେଉଁ କାଟିକି ରଖିଥିଲି ଭଲ ଭାବରେ, ତାକୁ ଏଥିରେ ଆଡ଼୍ କରି ନେଇଛି। ତାପରେ ଆମେ ତାକୁ ଭାଜିବା ସୁନ୍ଦର ଭାବରେ। 1ରୁ 2 ମିନିଟ୍ ଆମେ ତାକୁ ଭଲ ଭାବରେ ଭାଜି ନେବା। ହାଲକା ଯେଉଁ ପାଣି ଗୁଡ଼ିକ ଥିବ ଆଉ ତା'ର ମରିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ କିଛି ଏଥିରେ ଫ୍ରେଶ୍ ଧନିଆ ଆଡ଼୍ କରିଛି, ଏହାଦ୍ୱାରା ଟେଷ୍ଟ ଆହୁରି ଟିକେ ଭଲ ଲାଗିବ। ଆଉ ଭଜା ଲଙ୍କା ଆଉ ଜିରା ଗୁଣ୍ଡା ଏଥିରେ ଦେଖିପାରୁଥିବେ 1 ଚାମଚ ମୁଁ ଏଥିରେ ଆଡ଼୍ କରିଛି, ଏହାଦ୍ୱାରା ଗୋଟେ ସୁନ୍ଦର ଟେଷ୍ଟ ଆସିଯିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ କମ୍ ସମୟରେ ଆଜି ଆମେ ପ୍ରସ୍ତୁତ କରିଛେ। ଆପଣଙ୍କୁ ରୁଟି, ପରଠା କିମ୍ବା ରାଇସ୍ ସାଥିରେ ଆଉ ଖାସ୍ କରିକି ପଖାଳ ଭାତରେ ତ ବହୁତ ଜମିଯିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ବାଇଗଣ ଭରତା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।